ଗଞ୍ଜାମ ଜିଲ୍ଲା ଶେରଗଡ଼ ଗୋବିନ୍ଦପୁର ଗାଁର ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁ ଏବେ ଅସୁସ୍ଥ। ସେ ଜଣେ ଶତାୟୁ ହେଉଥିବା ବେଳେ ତାଙ୍କୁ ସାକ୍ଷାତ କରି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶତାୟୁ ପୁରୁଷ କୃଷ୍ଣ ନୀଳା ନାଟ୍ୟଗୁରୁ ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁ ଦୀର୍ଘଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ସେ ବର୍ତ୍ତମାନ ନିଜ ପରିବାରଙ୍କ ସହ ଶେରଗଡ଼ ଗୋବିନ୍ଦପୁର ବାସଭବନରେ ସମୟ ଅତିବାହିତ କରୁଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଶେରଗଡ଼ ଗୋବିନ୍ଦପୁର ବାସଭବନ ନିକଟରେ ପହଞ୍ଚି ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ।
ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ମୁଁ ପଚାରିବା ପାଇଁ ଦେଖିବା ପାଇଁ ଆସିଥିଲି। ତା ସହିତ ସରକାରଙ୍କ ତରଫରୁ, ପୁରା ଓଡ଼ିଶା ସରକାରଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ମୁଁ ସନ୍ଦେଶ ନେଇକି ଆସିଥିଲି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେ ଦିନ ବି ସେ ଅଛନ୍ତି ତାଙ୍କର ଠିକ୍ଠାକ୍ରେ କେମିତି କେୟାର ନିଆଯିବ। ଏବେ କିଛି ଦିନ ତଳେ ସେ ଏମ୍ସରେ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ। ମୁଁ ମଧ୍ୟ ତାଙ୍କ ପାଖକୁ ଯାଇଥିଲି ଏବଂ ଏମ୍ସର ଡକ୍ଟରମାନଙ୍କ ସହିତ ବି କଥାବାର୍ତ୍ତା ହେଇଥିଲା କି ଯେହେତୁ ତାଙ୍କର ବୟସ ଶତାୟୁ 106 ବର୍ଷ ଉପରେ ହେଲାଣି, ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଅବସ୍ଥାକୁ ଆଉ ଟିକେ ଯେତେ ଦିନ ବଞ୍ଚିବେ ନିଶ୍ଚିତ ଭାବରେ ଆମେ ତାଙ୍କୁ କେୟାର ନେବାଟା ଆମର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ଏବଂ ସେ ଜଣେ ସୁନାମଧନ୍ୟ ଓଡ଼ିଶା ମାଟିର, ଏଇ ଗଞ୍ଜାମ ମାଟିର ଜଣେ ସୁପୁତ୍ର ଏବଂ ତାଙ୍କ ଯୋଗୁଁ ଆଜି ଓଡ଼ିଶାର କଳା ସଂସ୍କୃତି ସମୃଦ୍ଧମୟ ହେଇଛି। ତ ତାଙ୍କୁ ଆଉ ଯାହା ଟ୍ରିଟମେଣ୍ଟ ଦରକାର ଆମେ କରୁଛୁ, ତା ସହିତ ଘରେ ନର୍ସର କଥା ବି, ମେଡ଼ିସିନର କଥା ବି ସବୁ ଟ୍ରିଟମେଣ୍ଟ ଦିଆହେଉଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।